ହଏ, ସେ ଫୋନ୍ ଟିକେ ବନ୍ଦ କଲ ତ। ହଏ, ମୁଁ ବସି ଗୋଡ଼ ଚିପୁଛି ତମର, ତମେ ସେ ଫୋନ୍ ଦେଖୁଛ, ଏ କଥା ବି ହେବି ବୋଲି କହୁନ।
ତମ ସହ ଆଉ କ'ଣ କଥା ବି? ତମ ଭଉଣୀ ଲୀନା ଯଦି ଏଠି ଥାନ୍ତେ, ମୋ ଲାଗି ମୁଁ ନାଇଁ ଫୋନ୍ ଫିଙ୍ଗି ଦେଇକି ତାଙ୍କ ସହିତ କଥା ହେଇଥାନ୍ତି।
ବୋଲେ ଲୀନା ସହିତ ହେଲେ କଥା ହବ, ମୋ ସହିତ ହେଲେ କଥା ହବନି? ଲୀନାକୁ ମତେ ଫରକ କଣ ହେ?
ଦେଖ, ଲୀନା ହେଲେ ସ୍ମାର୍ଟଫୋନ୍ ଆଉ ତମେ ହେଲ ଏ କିପ୍ୟାଡ୍ ଫୋନ୍।
ଏ କିପ୍ୟାଡ୍ ଫୋନ୍ ଆଉ ଏ ସ୍ମାର୍ଟଫୋନ୍ ଭିତରେ ଡିଫରେନ୍ସ କଣ ହେ?
ଡିଫରେନ୍ସ? ଏ କିପ୍ୟାଡ୍ ଫୋନ୍ ଆଉ ସ୍ମାର୍ଟଫୋନ୍ ଭିତରେ କେତେ ଡିଫରେନ୍ସ ଅଛି ଏ। ଦେଖ, ଏ ସ୍ମାର୍ଟଫୋନ୍ ଭିତରେ କେତେ ସାରା ଏଣ୍ଟରଟେନମେଣ୍ଟ ଅଛି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, କେତେ ସାରା ଆମକୁ ସେ ଏଣ୍ଟରଟେନ୍ କରୁଛି ଏ ଫୋନ୍ଟା। ଏଇଟା କ'ଣ କରୁଛି ଏ ଟୁ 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 ଖାଲି।
ଓହୋ, ସେମିତି କି? ମୁଁ ବି ସ୍ମାର୍ଟଫୋନ୍ ହେଇଯିବି ହେଲେ। ଏ ଛି ଛି ଛି, ସ୍ମାର୍ଟଫୋନ୍ ନାହିଁ, ମୋ ଭଉଣୀ ଲୀନା ପରି ହେଇଯିବି।
ୱା, ସତରେ କି? ହେ ହେଇଛ ତମେ ହେଲେ। ତମର ଭଉଣୀ ତ ଏମିତି ବି ଆମ ଘରୁ କେବେ ଆଉନାହାନ୍ତି।
ହଉ ହଉ, ରୁହ ହେଲେ, ମୁଁ ମୋ ଭଉଣୀ ଲୀନା ପରି ରେଡି ହେଇକି ଆଇବି।
ହଁ।
A few moments later.
ଜିଜୁ, ମୁଁ ଆସିଗଲି।
ୱା, ମୋର ଅଧା ଘର ବାଲି, ମୋର ଶାଲି, ଆସ ଆସ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ୱାଓ, ମୋ ଶାଳୀ ସାହେବାନୀ କେତେ ସୁନ୍ଦର ଲାଗୁଛ ଜାଣିଛ ନା ତମେ?
ହେ ଜିଜୁ, ତମେ ମତେ ଖାଲି ସବୁବେଳେ ଠକୁଛ। ଚାଲ, ମୋ ପାଇଁ ଗୋଟେ ଆଇଫୋନ କିଣିଦିଅ। ଚାଲ ରାୟଗଡ଼ା ଯିବା, ମୋ ପାଇଁ ଡ୍ରେସ୍ ଦିଟା କିଣିଦବ, ମେକଅପ୍ କିଟ୍ କିଣିଦବ। ଚାଲ ଯିବା ରାୟଗଡ଼ା।
ଏ ରୁହ ହେ, ତମେ ନାଇଁ କି ଶାଳୀ ନାଇଁ ହେ, ମୋର ମାଇନା ବେବି ତମେ।
ନାଇଁ, ମୋ ଶାଳୀ ତମର।
ଏ ଶାଳୀ ଡ୍ରେସ୍ ପିନ୍ଧିଦେଲେ କ'ଣ ଶାଳୀ ହେଇଯିବ କି ହେ? ତମର ମାଇନା ବେବି। ରହିଲ, ମତେ ଏବେ ସେ ଅଫିସରୁ କଲ୍ ଆସିଛି, ଡ୍ୟୁଟି ଯିବାର ଅଛି। ରୁହ, ହଁ, ମୁଁ ଡ୍ୟୁଟି ଯାଇକି ଆସୁଛି।
ଆଙ୍କୁ ପୁଣି ଶାଳୀ ଦରକାର। ଇନ୍ତିକା ହବାର ଅଛି ଆଙ୍କ ସହିତ। ଆଉ ଥରେ ଯଦି ମୋ ଭଉଣୀ ନା ଧରିଥିବେ, ଲଣ୍ଡା ଚୋର କରି ଛାଡ଼ିଦେବି।